ଆପାର୍ଟମେଣ୍ଟ ଲୁଟେରାଙ୍କୁ ପୋଲିସର ଆରପାର ଚ୍ୟାଲେଞ୍ଜ। ରାଜଧାନୀରେ ଗଠନ ହେଲା ଆଣ୍ଟି ବର୍ଗଲାରୀ ସ୍କ୍ୱାଡ। 150 ବଛା ବଛା ପୋଲିସକୁ ନେଇ ନୂଆ ଟିମ୍। ଲୁଟେରାଙ୍କୁ ଧରିବ, ସିନ୍ଧି ଚୋରି ରୋକିବ। ବିଗତ ଦିନମାନଙ୍କରେ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛନ୍ତି ଆପାର୍ଟମେଣ୍ଟ ଲୁଟେରା। ଦିନରେ ରେକି କରୁଥିଲେ, ରାତିରେ ତାଲା କାଟି ଘରେ ପଶୁଥିଲେ ଆଉ ସର୍ବସ୍ୱ ଲୁଟି ନେଇ ଚମ୍ପଟ ମାରୁଥିଲେ। ବିଭିନ୍ନ ସମୟରେ କଏଦ ହୋଇଥିବା ଏ ସିସିଟିଭି ଫୁଟେଜ୍ ହିଁ ଏହାର ବଡ଼ ପ୍ରମାଣ। ଏସବୁକୁ ରୋକିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଗଠନ ହୋଇଛି ଏକ ନୂଆ ଟିମ୍, ଯାହାକୁ କୁହାଯାଉଛି ଆଣ୍ଟି ବର୍ଗଲାରୀ ସ୍କ୍ୱାଡ, ଯେଉଁଥିରେ ଅଛନ୍ତି 150 ଜଣ ବଛା ବଛା ପୋଲିସ ଅଧିକାରୀ। ଡିସିପି ପିନାକ ମିଶ୍ରଙ୍କ ନିର୍ଦ୍ଦେଶରେ ଗଠନ ହୋଇଥିବା ଟିମ୍ରେ କିଛି ବନ୍ଧୁକଧାରୀ ଅଫିସର ମଧ୍ୟ ରହିଛନ୍ତି। ଏନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ବି ତିଆରି କରାଯାଇଛି, ଯାହାକୁ ନିଜେ ଡିସିପି ତଦାରଖ କରୁଛନ୍ତି।
ଏଇ ଯେଉଁ ନାଇଟ୍ ବର୍ଗଲାରୀ ଏବଂ ଥେଫ୍ଟକୁ କେମିତି ରୋକିପାରିବୁ, ତାକୁ ପ୍ରିଭେଣ୍ଟ କେମିତି କରାଯାଇପାରିବ, ତାହା ପାଇଁ ବି ଆମେ ସ୍ପେଶାଲ ଏଫର୍ଟ ନିଆଯାଇଛି କମିଶନରେଟ୍ ପୋଲିସ ତରଫରୁ। ଆମେ ଆଣ୍ଟି ବର୍ଗଲାରୀ ସ୍କ୍ୱାଡ୍ ଗଠନ କରିଛୁ ଏବଂ ଫାର୍ଷ୍ଟ ଷ୍ଟେପ୍ ହେଲା ସର୍ଭେ କରାହେଇଛି ବିଭିନ୍ନ ଏଇ ପ୍ରକାରର ଉପାନ୍ତ ଅଞ୍ଚଳରେ ଯେତେ ଫ୍ଲାଟ୍ସ ଅଛି, ଯେଉଁଠି ସିକ୍ୟୁରିଟି ଇନଫ୍ରାଷ୍ଟ୍ରକ୍ଚର କମ୍ ଅଛି, ସେ ଅଞ୍ଚଳ ଗୁଡ଼ିକରେ କେତେ ଫ୍ଲାଟ୍ ଅଛି, ତାକୁ ତା ଦେହରେ ନେଇକରି ଗୋଟେ ସର୍ଭେ, ଏକ୍ଜଷ୍ଟିଭ୍ ସର୍ଭେ କରାହେଇଛି। ସେ ଫ୍ଲାଟ୍ର ଯେଉଁ ଅଧିବାସୀମାନେ ଅଛନ୍ତି, ତାଙ୍କ ମଧ୍ୟରୁ ଫୋନ୍ ନମ୍ବର ମଧ୍ୟ କଲେକ୍ସନ୍ ହେଇଛି। ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରାହେଇଛି ତାଙ୍କୁ ସିକ୍ୟୁରିଟି ରିଲେଟେଡ୍ ଟିପ୍ସ ଦେବା ପାଇଁ ଏବଂ ତାଙ୍କ ସହିତ ଯୋଗାଯୋଗ ରଖିବା ପାଇଁ।
ଅଚିହ୍ନା ଲୋକଙ୍କର ଚଳପ୍ରଚଳ ଏବଂ ସନ୍ଦିଗ୍ଧ କାରବାରକୁ ଚେକମେଟ୍ ଦେଉଛି ସ୍କ୍ୱାଡ୍। ଯେଉଁ ଆପାର୍ଟମେଣ୍ଟର ସିସିଟିଭି କାମ କରୁନାହିଁ, ସେ ନେଇ ଖବର ରଖୁଛି ସ୍କ୍ୱାଡ୍। ଅପରେସନ ବେଳେ କିଛି ସନ୍ଦିଗ୍ଧଙ୍କୁ ମଧ୍ୟ କାବୁ କରାଯାଇଛି। ପୋଲିସର ଏ ପ୍ରୟାସକୁ ସାଧୁବାଦ ଜଣାଇଛନ୍ତି ଆପାର୍ଟମେଣ୍ଟ ବାସିନ୍ଦା।
ଏଟା ତ ସମ୍ପୂର୍ଣ୍ଣ ରୂପେ ହେଲ୍ପଫୁଲ୍ ହେବ। ସକାଳୁ ଆମକୁ ଯେଉଁ ପୁରା ଭୟଭୀତ ହେଇଯାଇ ପଡ଼ିଥିଲୁ, ଯେଉଁଥିପାଇଁ କି ଆମେ ସକାଳୁ ମାନେ ପେପର ପଢ଼ୁ, ପେପର ଖୋଲୁ ଖୋଲୁ କି ଟିଭି ଖୋଲୁ ଖୋଲୁ କି ମୋବାଇଲର ଫେସବୁକ୍ ଖୋଲୁ ଖୋଲୁ, ସବୁଠି କେଉଁ ଆପାର୍ଟମେଣ୍ଟ ଏଠି ଲୁଟ୍ ହେଲା କି ଏସବୁ ଜିନିଷ ଥିଲା। ଯାଉ କମିଶନରେଟ୍ ପୋଲିସର ଏଇ ଯେଉଁ ଅଭିନବ ପ୍ରୟାସ ଚାଲି ରହିଛି, ଗୋଟେ 150 ଜଣିଆ ଟିମ୍ ସେ ଗଠନ କରିଛି, ସାଦା ପୋଷାକରେ ରହିକି ଏଟାକୁ ମାନେ ଅପରେସନ୍ ଜାରି ରଖିବେ, ସେଇଟା ବହୁତ ସହାୟକ ବୋଲି ଆମେ ମାନେ ଆଶ୍ୱସ୍ତ ଅନୁଭବ କରୁଛୁ।
ଏ ପ୍ରକାରର ଏଇ ସମାନ ଢଙ୍ଗରେ ଯେଉଁ ଏରିଆ ଗୁଡ଼ାକରେ କ୍ରାଇମ୍ ହେଇଛି, ତାର ଆମେ ଡିଟେଲ୍ ଇନଫର୍ମେସନ୍ ଆମେ ମାଗିକି ତାର ପ୍ୟାଟର୍ନ ଆନାଲିସିସ୍ କରାହେଉଛି ଏବଂ ଆମେ କିଛି ମୁଁ ଯେହେତୁ କହିଲି, ଗୋଟେ କିଛି ଇମ୍ପୋର୍ଟାଣ୍ଟ କ୍ଲୁ ମଧ୍ୟ ଆମେ ପାଇଛୁ ଯେ କେଉଁ ସମୟରେ ହେଉଛି, କେଉଁ ଅଞ୍ଚଳରେ ହେଉଛି। ଏସବୁ ଜିନିଷ ଜାଣିଲା ପରେ ଆମେ ତାକୁ ପ୍ରିଭେଣ୍ଟ କରିବା ପାଇଁ ଆକ୍ସନ୍ ନିଆହେଇଛି ଏବଂ ଆମର ଫାର୍ଷ୍ଟ ପ୍ରାୟୋରିଟି ଏବଂ ଆମର ଯେଉଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ତ ଚ୍ୟାଲେଞ୍ଜ ଅଛି ଏବେ ଯେ ଏ କେସ୍ ଗୁଡ଼ାକ ଡିଟେକ୍ସନ୍ କରିବା, କାରଣ detection is important for us.
ଏହି ନୂଆ ସ୍କ୍ୱାଡ୍ ଅପରାଧୀଙ୍କୁ ଧରିବାରେ କେତେ ସହାୟକ ହେବ, ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।